ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ତୁମର ଯେଉଁ ରହିଯାଇଥିଲା ସପ୍ତମ ଶ୍ରେଣୀର ଗଣିତଟି, ବର୍ତ୍ତମାନ ପ୍ରଶ୍ନ ଆମେ କ'ଣ କରିଥିଲେ, 1 ନମ୍ବର ଭିଡ଼ିଓ ଦେଖିଥିଲେ। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯିବ ଭାରି ଚ୍ୟାନେଲରେ ମିଳିଯିବ 1 ନମ୍ବର ଭିଡ଼ିଓଟି। ଲିଙ୍କରେ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, କମେଣ୍ଟରେ ପିନ୍ କରିଦେଇଛି ମଧ୍ୟ, ଲିଙ୍କଟା ଦେଖିପାରିବ। ବର୍ତ୍ତମାନ ଆସିଯିବା ତାର ଉତ୍ତର। ଯେତିକ ସବୁ ଆମେ ଦେଖିଥିଲେ ପ୍ରଶ୍ନ, ତାର ଉତ୍ତର ଆମେ ବର୍ତ୍ତମାନ ଦେଖିବା। ତ ସମସ୍ତ ବିଷୟର ଯଦି ଭିଡ଼ିଓ ଦେଖିନାହାନ୍ତି ପୂର୍ବରୁ, ଚ୍ୟାନେଲର ପ୍ଲେଲିଷ୍ଟରେ ମିଳିଯିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ପଞ୍ଚମରୁ ଦଶମର ସମସ୍ତ ଅର୍ଦ୍ଧବାର୍ଷିକର ସବୁ ବିଷୟର ଭିଡ଼ିଓ ପ୍ରଶ୍ନ ସହିତ ଉତ୍ତର ମିଳିଯିବ। ବର୍ତ୍ତମାନ ଯେଉଁମାନେ ପ୍ରଶ୍ନ ମଧ୍ୟ ଦେଖିନଥିଲେ, ପ୍ରଶ୍ନ ମଧ୍ୟ ସମସ୍ତେ ଦେଖିନିଅନ୍ତୁ ଗୋଟେ ଥର। ସ୍କ୍ରିନ୍ରେ ମୁଁ ଶୋ କରିଦେଉଛି। ବର୍ତ୍ତମାନ ନିଶ୍ଚିତ ରୂପରେ ପ୍ରଶ୍ନର ଉତ୍ତର ମଧ୍ୟ ଏବେ ଦେଖିନେବା। ଦେଖିପାରୁଛ ସମସ୍ତେ, ପ୍ରଶ୍ନ ଗୁଡ଼ିକ ପୂର୍ବରୁ ଦିଆଯାଇଥିଲା। ଯେଉଁମାନେ ଦେଖିନାହାନ୍ତି ନୋଟ୍ କରିନେବ। ପ୍ରଶ୍ନ ଗୁଡ଼ିକ ନୋଟ୍ କରିସାରିଲା ପରେ ବର୍ତ୍ତମାନ ଆସିଯିବା ପିଲାମାନେ, ଉତ୍ତର ସେସନକୁ ଆସିଯିବା ବର୍ତ୍ତମାନ। ତ 3 ନମ୍ବରରୁ ଉତ୍ତର ମୁଁ ଏଠି ଲେଖିନେଇଛି। 1, 2 ନମ୍ବର ଅଲରେଡ଼ି ଆମେ କ'ଣ କରିଦେଇଛନ୍ତି, 1 ନମ୍ବର ଭିଡ଼ିଓରେ କହିଦେଇଛି, ସବୁ ଯାକ ଉତ୍ତର ଅଛି ସେଠି, ସମସ୍ତେ ଦେଖିନେବ। ମୁଁ ଲିଙ୍କ ମଧ୍ୟ ଦେଇଦେଇଛି, ପ୍ଲେଲିଷ୍ଟରେ ମିଳିଯିବ ମଧ୍ୟ, କିମ୍ବା ଚ୍ୟାନେଲକୁ ଯିବ, ଦେଖିନେବ। 1 ନମ୍ବର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସମସ୍ତ ପେପର ଗୁଡ଼ିକ ମିଳିଯିବ, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ପେପର ଅଛି ଭିନ୍ନ ଭିନ୍ନ ସ୍କୁଲ ପାଇଁ। ତ ପିଲାମାନେ, ଏଇଟା 3 ନମ୍ବରଟା ଲେଖିନେବା। 1 ନମ୍ବରର ଉତ୍ତର ଲେଖିନେବ, ଯେଉଁଟାକି ପ୍ରମାଣ କରିବା। 2 ନମ୍ବରଟା ମଧ୍ୟ ଲେଖିନେବ, ହେଲା କି? ଏଇଟା 2 ନମ୍ବର, ଏଇଟା ବିଟି 3। 4 ନମ୍ବର ବିଟି ତାପରେ ଲେଖିନେବ। 4 ନମ୍ବର ହେଲା ଆସିଲା ହାରି। ନେକ୍ସଟ ଆସିବା 5 ନମ୍ବର। ଏଇଟା 5 ନମ୍ବର ବିଟିଟା, 5 ନମ୍ବର ବିଟିଟା ଏଇଟା। ତାପରେ 6 ନମ୍ବର ବିଟି ଏଇଟା ଦେଖିପାରୁଛ, ଏଇଟା ହେଉଛି 6 ନମ୍ବର ବିଟି। ତାପରେ ଆସିଯିବା 4 ନମ୍ବର। 4 ନମ୍ବରର 1 ନମ୍ବର ବିଟି, 2 ନମ୍ବର ବିଟି ଲେଖିନେବ ସମସ୍ତେ। ପ୍ରମାଣିତ କରାଯାଇଛି ଏଠି, ପ୍ରମାଣ ଯେଉଁଟାକି ଆମର ପ୍ରଶ୍ନ ଥିଲା। 3 ନମ୍ବର ବିଟିର ପରିମେୟ ସଂଖ୍ୟା ନିର୍ଣ୍ଣୟ। ତାପରେ ଆସିବା ହାରି, ହେଲା କି, 5 ନମ୍ବର ପ୍ରଶ୍ନକୁ। 5 ନମ୍ବରଟାର ଯୋଗଫଳ କାଢ଼ିବା ପାଇଁ ଦେଇଥିଲା ଆମକୁ, ସମସ୍ତେ ଲେଖିନେବ। ଏଇଟା ହେଉଛି ତୁମର ପ୍ରମାଣ କର, ଯେଉଁଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ପ୍ରମାଣ କରାଯାଇଛି, ଦେଖିନେବ। PDFଟି ଦେଇଦେବି, ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ସହଜରେ ପାଇଯିବ। ବର୍ତ୍ତମାନ ଖାଲି ପ୍ରଶ୍ନ ଯଦି ଉତ୍ତର ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯିବେ, ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନେବ। ନିଶ୍ଚିତ ରୂପରେ ଉତ୍ତରର PDF ସେଠି ପିନ୍ ହେଇଯାଉଛି, ସମସ୍ତେ ଦେଖିପାରିବ।